Welcome my YouTube channel ଟିକି ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଉ ମୋର ଦିୱାଲି ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ମୁଁ ଗାର୍ଡ଼େନକୁ ଆସିଛି ଆଉ ସେଇଠି ଭାବିଲି କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିନେବି। ତ ଆପଣମାନେ କିପରି ଦିୱାଲି ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମର କେମିତି ସେଲିବ୍ରେଟ୍ ହେଲା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ କରିକି ରଖିନେଇଛି, ତାକୁ ଆଡ଼୍ କରିନେବି। ଆମର ତ ଫାଷ୍ଟ ଦିନ ଦିୱାଲି ସେଲିବ୍ରେଟ୍ ହୁଏନି, ତା ପରଦିନ ଆମର ପୂଜା ହୁଏ। ତ ସେଇ ପୂଜାର କିଛି କ୍ଲିପ୍ସ ନେଇଛି ଆଉ କେମିତି କ'ଣ ପୂଜା କରାହୁଏ, କେମିତି ଆମର ପିଠାପଣା କରାହୁଏ ଆଉ କେମିତି ପୂଜା ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହୋଲ୍ ଡେରେ ମୁଁ କ'ଣ କ'ଣ କରିଛି ସବୁ ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କର କେମିତି ସେଲିବ୍ରେଟ୍ ହୁଏ ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ତ ଫାଷ୍ଟ ଦିନ ହିଁ ସେଲିବ୍ରେଟ୍ କରନ୍ତି କି ଦୀପ ଫିପ ଲଗେଇକି ପୟା ଶ୍ରାଦ୍ଧ ମାନେ ବଡ଼ ବଡ଼ୁଆକୁ ଡାକନ୍ତି, କିନ୍ତୁ ଆମର ସେଦିନ ବି ହୁଏ, କିନ୍ତୁ ସେଦିନ ଗୋଠ ପୂଜା ହୁଏ ଆଉ ସେଦିନ ଆମର ଗୋଠରେ ପୂଜା ହୁଏ। ତ ଆମର ଯେହେତୁ ଗାଈ ନାହାନ୍ତି ସେଦିନ ଆମେ ସେଥିପାଇଁ ଫାଷ୍ଟ ଦିନଟା ମାନିଲୁନି। ତ ଆଜି ହେଉଛି ସେକେଣ୍ଡ ଆଉ ସେକେଣ୍ଡ ଦିନ ମୁଁ ବ୍ଲଗ୍ କରିଛି। ତ ଆଜି ଆମର ଗିରିଗୋବର୍ଧନ ପୂଜା, ମାନେ ଆମର ଆଜି ଗୁହାଳରେ ପୂଜା ହୁଏ। ଗାଈ ଗୁହାଳ ଯେଉଁଠିକି ଆମର ଗାଈ ବନ୍ଧା ହୁଏ ସେଇଠି ଆମର ପୂଜା ହୁଏ, ମା କାଳୀଙ୍କୁ ପୂଜା କରାଯାଏ। ଆଉ କେମିତି କ'ଣ କରାହୁଏ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ହେଇଛି ଇଭିନିଂ 3:30 ପାଖାପାଖି, ମୁଁ ଏବେ ଷ୍ଟାର୍ଟ କରିନେଲି ସେଥିପାଇଁ। ତ ଆହୁରି ଇଭିନିଂର କାମ ବି ଅଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆମର କେମିତି ଝୋଟି ଚିତା ପକା ହୁଏ, ସମସ୍ତଙ୍କ ଠାରୁ ଡିଫରେନ୍ସ ଆମର ଝୋଟି ଚିତା, ଆଉ କେମିତି କ'ଣ ପୂଜା କରାହୁଏ ଇଭିନିଂରେ, କେମିତି ଜାଗର ଜଳା ହୁଏ, ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇଟା ହେଲା ମର୍ଣ୍ଣିଂ ଟାଇମ୍ ଆଉ ଆମର ସେପଟେ ପିଠା କରାହେଉଛି ଯେଉଁଟା ପୂଜା କରାହେବ। ତ ନୂଆ ପଲମରେ ପିଠା କରାହୁଏ ମାଟିର ପାତ୍ରରେ, କିନ୍ତୁ ଗତ ବର୍ଷ କରାହେଇଥିଲା, କିନ୍ତୁ ଏ ବର୍ଷ ଯେହେତୁ କୁମ୍ଭାର ଆସିଲାନି ତ ସେଥିପାଇଁ ବାଧ୍ୟ ହୋଇକି ଆମେ ପୁରୁଣା ଜିନିଷରେ କରିବା ପାଇଁ ପଡ଼ିଲା। ତ ଏପଟେ ମୁଁ ବସେଇଛି ବିରିୟାନୀ, ମାନେ ନିଜ ଷ୍ଟାଇଲରେ ବନେଇବି ମୁଁ ବିରିୟାନୀ। ଆମର ଯେହେତୁ କୁକୁଡ଼ା ପୂଜା କରାହୁଏ ସେଥିପାଇଁ ମୁଁ ଏଇଠି ବିରିୟାନୀ ବନାଉଛି। ତ ଦେଖନ୍ତୁ ଆମର ଭାତ ବିରିୟାନୀ ପାଇଁ ଭାତ ରେଡ଼ି ହେଇଯାଇଛି। ଆଉ ତାପରେ ଏପଟେ ଦେଖନ୍ତୁ ମସଲା ଫସଲା ସବୁ କିଛି ରେଡ଼ି କରିଦେଇଛି। ମୁଁ ଆପଣମାନଙ୍କୁ ଆଗ ରୋଷେଇଟା ଦେଖାଇ ନେଉଛି। ପୂଜାଟା ତ ଲେଟ୍ରେ କରାହେଲା ନା, 1:30 2ଟା ପାଖାପାଖିରେ। ତ ଏଇଠି ଦେଖନ୍ତୁ ଚିକେନ୍ ଫିକେନ୍ କଟା ହେଇଯାଇଛି। ଆମର ମାନେ କୁକୁଡ଼ା ପୂଜା କରାହୁଏ, କିନ୍ତୁ ଆମର 2-3 ବର୍ଷ ହେଲାଣି ଆମର କୁକୁଡ଼ା ପୂଜା କରାହେଉନି, କାରଣ ଆମର ଗାଈ ନାହାନ୍ତି ନା, ତ ସେଥିପାଇଁ। ଆଉ ଏଇଟା ହେଲା ରଖାହେଇଛି ବିରିୟାନୀ ପାଇଁ ଅଧା ଆଉ ଏମିତି ତରକାରୀ ପାଇଁ। ଏପଟେ ଦେଖନ୍ତୁ ମସଲା ବି କଷା ଚାଲିଛି। ତ ଆମର କୁକୁଡ଼ା ଯେହେତୁ ପୂଜା କରାହେଉନାହିଁ ସେଥିପାଇଁ ଯାହାହେଲେ ବି ତ ମାଂସ ଟିକେ ଖାଇବ ନା, ତ କାଳୀ ପୂଜା ତ ସେଥିପାଇଁ ବ୍ରଏଲର୍ ଅଣା ହେଇଥିଲା ଆଉ ତାପରେ ବନା ହେଉଛି। ତ ଏଠି ଦେଖନ୍ତୁ ମସଲା କଷି ହେଇଗଲା ପରେ ମୁଁ ମାଂସକୁ ପକାଇ ନେଉଛି, ପୁରା ନିଜ ଷ୍ଟାଇଲରେ ବନାଉଛି ଫ୍ରେଣ୍ଡସ୍। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରି ଜଣେଇବେ। ମୁଁ ଥରେ ବି ବନେଇନି ଆଉ ଏଇଟା ଫାଷ୍ଟ ଟାଇମ୍ ପାଇଁ ବନେଇଛି, ତ କେମିତି କ'ଣ ହେବ ମୁଁ ଜାଣିନି, କିନ୍ତୁ ଦେଖିବା ଭଲ ଲାଗିବ କି ନାହିଁ। ମାଂସ ପକାଇ ସାରିଲା ପରେ ତାକୁ ଘୋଡ଼େଇ ନେଲି। ଆଉ ଏଇଠି ଦେଖନ୍ତୁ ପୁରା କଷା ରେଡ଼ି ହେଇଗଲାଣି। ପୁରା ବଡ଼ ବଡ଼ ପିସ୍ କରିକି ବି କଟା କରାଇଥିଲି। ଆଉ ମୁଁ ଜାଣିନି କେମିତି କ'ଣ ହୁଏ, ଆଉ ମୁଁ ପୁରା ପଲଉ ଷ୍ଟାଇଲର କରିଦେଲି ମାନେ ଭାତଟା, ଆଉ ତାପରେ ଏମିତି କରିଦେଲି, ମାନେ ମାଂସଟାକୁ କଷି ନେଲି। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ହେଇଛି। ଆଉ ଗତ ବର୍ଷର ବ୍ଲଗ୍ ମୋର ଦେଖିଛନ୍ତି କି ନାହିଁ କମେଣ୍ଟ କରି ଜଣେଇବେ। ଗତ ବର୍ଷ ବ୍ଲଗ୍ରେ ମୁଁ ଦେଇଥିଲି ମାନେ ଗିରିଗୋବର୍ଧନ ପୂଜା ଆମର କେମିତି ହୁଏ। ତ ମୁଁ ଏ ବର୍ଷ ଖାଲି ଅଳ୍ପ ଟିକେ ଟିକେ କରିନେଇଛି, କାରଣ ମାନେ ସେତିକି ଟାଇମ୍ ନଥିଲା ସଫିସିଏଣ୍ଟ, ଆଉ ସେଥିପାଇଁ କରିପାରିଲିନି। ଏଠି ଦେଖନ୍ତୁ ଭାତ ତ ରେଡ଼ି ହେଇଯାଇଛି, ଏପଟେ ଚିକେନ୍ ବି ରେଡ଼ି ହେଇଗଲା। ଆମେ ଏବେ ଭାତକୁ ପକାଇ ନେବା ସେଠି। ତ ମୁଁ ଟିକେ ମାନେ ହଳଦୀ ପକାଇ ନେଇଥିଲି, ସେଥିପାଇଁ ହଳଦିଆ ହଳଦିଆ ଦେଖାଯାଉଛି।
ଏବେ ଦେଖନ୍ତୁ, ଭାଜିକି ରଖିଥିଲି କିଛି ପିଆଜ, ତାକୁ ପକେଇ ନେଉଛି ମଝିରେ। ପୁଣି ଦେଇଦେଲି ଆଉ ପୁଣି ତାକୁ ଘୋଡ଼େଇ ନେଲି। ଏବେ ମୁଁ ଯାଉଛି ପୂଜା ପାଖକୁ। ତ ଦେଖନ୍ତୁ, ଏଇଠି ବାପା ପୂଜା କରୁଛନ୍ତି। ଆମର ଏଇଟା ଗୁହାଳ। ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଆମର ଓଲ୍ଡ ହୋମ୍। ତ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏ ଦେଖନ୍ତୁ, ଆମର କାଳୀ ମାଙ୍କର ମୂର୍ତ୍ତି ନିଜେ ବନା ହୁଏ ମାଟିରେ, ଆଉ ଗେଣ୍ଡୁ ଫୁଲ, କଇଁ ଫୁଲ ଦେଇକି ପୂଜା କରାହୁଏ। ମାନେ ଗେଣ୍ଡୁ ଫୁଲ ଯେଉଁଟା ଆମର ଏଇ ଯେଉଁ ଗେନ୍ଦା ଫୁଲ, ତାର ନାଡ଼ ଥିବ ଆଉ ପୂଜା କରାହୁଏ। ତ ବହୁତ ସାରା ରୀତିନୀତି ଅଛି। ଆଉ ଏଇଟା ଦେଖନ୍ତୁ, ଅରୁଆ ଚାଉଳ, ମାନେ ଅଧା କୁଟା ହେଇଥିବ ଅରୁଆ ଚାଉଳ, ତାକୁ ନେଇକି ପୂଜା କରାହୁଏ। ଏଠି ପୁଣି ପିଠା ଭୋଗ କରାଯାଏ। ଆଉ ଏଠି ମାନେ ଦୀପ, ଧୂପ, ଝୁଣା, ଗଞ୍ଜେଇ ସବୁ କିଛି ଦେଇକି ପୂଜା କରାହୁଏ। ଆଉ ପୂଜା ତ ସରିଗଲା, ଏବେ ଆସିଲା ଆମର ଖାଇବାର ସମୟ। ତ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲାଣି। ତ କେମିତି କ'ଣ ହେଇଛି ମୁଁ ଜାଣିନି। ମୁଁ ଫାଷ୍ଟ ଟାଇମ୍ ବନେଇଛି, ଆଗରୁ କେବେ ବନେଇନି। ଆମର ପ୍ରତ୍ୟେକ ବର୍ଷ ମାଂସ ପିଠା କରାହୁଏ, କିନ୍ତୁ ଏମିତି ବିରିୟାନୀ ଫିରିୟାନୀ ମୁଁ କେବେ ବନେଇ ନଥିଲି। ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ବାପାଙ୍କର ଏଇଟା ଇଚ୍ଛା ଥିଲା, ତ ବାପାଙ୍କର ଇଚ୍ଛା ପୂରଣ କରିବାକୁ ଯାଇକି ମୁଁ ବନେଇଲି। କିନ୍ତୁ ଦେଖିବା ଲାଷ୍ଟ କେମିତି ଲାଗୁଛି। ତ ମାଂସ ତ ବଢ଼ିଆ ଭାବରେ, ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ମାଂସ। ତ ମୁଁ ଜାଣିନି କେମିତି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରିୟାନୀ ପୁରାପୁରି ରେଡ଼ି। ମାନେ ପୂଜା କହିବା ନା, ପୂଜାରେ ଏତେ କାମ ଯେ ଭିଡ଼ିଓ ବି ଠିକ୍ସେ କରି ହୁଏନି। ତ ଦେଖନ୍ତୁ, ତାପରେ ହେଲା ଇଭିନିଂ ଟାଇମ୍। ଆଉ ଇଭିନିଂରେ ଆମର ଝୋଟି ଚିତା କେମିତି ପକା ହେଉଛି ଦେଖନ୍ତୁ। ବିରିୟାନୀ ଫିରିୟାନୀ ଖିଆ ତ ସରିଗଲା। ବିରିୟାନୀ ଭଲରେ ହେଇନଥିଲା, ଚାଉଳ ଭଲରେ ସିଝି ନଥିଲା। ସିଝିଥିଲା ଯେ ଏତେ ଭଲ ବି ସିଝି ନଥିଲା, ମାନେ ସିଝିଥିଲା, ୱାନ୍ ଟାଇପ୍ ଅଫ୍ ସିଝିଥିଲା, ମାନେ 80ରୁ 85% ସିଝି ଯାଇଥିଲା, କିନ୍ତୁ ପୁରା 100% ହେଇନଥିଲା। ତ ତଥାପି ଖାଇନେଲୁ ଆଉ କିଛି ରଖିନେଲୁ। ଆଉ ଏବେ ଇଭିନିଂ ଟାଇମ୍, ଇଭିନିଂରେ ଦେଖନ୍ତୁ ଆମର ଝୋଟି ଚିତା କେମିତି ପକା ହୁଏ, ଆମର ଟ୍ରାଡ଼ିସନାଲ୍ ଝୋଟି ଚିତା। ତ ଆଜି ଆପଣମାନେ ଏତିକି ଦେଖିଥିବେ ଝୋଟି ଚିତା। ତ ମୁଁ କାଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚୁନାକୁ ଗୋଳେଇ, ମାନେ ଗୋଳା ହୁଏ, କେଉଁ ପାଣିରେ ଗୋଳା ହୁଏ ଆଉ କେମିତି ପକେଇଲେ ଏମିତି ହୁଏ। ତ କାଲି ମୁଁ ପୁରା ଫୁଲ୍ ଭିଡ଼ିଓ ନେଇକି ଆସିବି ଝୋଟି ଚିତାର, ଆମର ଟ୍ରାଡ଼ିସନାଲ୍ ଝୋଟି ଚିତାର। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତ ଟିକେ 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 କ୍ଲିପ୍ କରିକି ରଖିଥିଲି, ଆପଣମାନଙ୍କୁ ଦେଖେଇ ନେଲି। ଆଉ ତାପରେ ମୁଁ ଇଭିନିଂରେ ଦେଖେଇବି କେମିତି ଦୀପ ଲଗାଉଛି ଆଉ କେମିତି କ'ଣ ଘର ଡେକୋରେଟ୍ କରାହେଇଛି ଆଉ କେମିତି କ'ଣ ଦେଖେଇବି ମୁଁ କେମିତି କରୁଛି। ମାନେ ମୁଁ ଏକୁଟିଆ ଘରେ ଅଛି, ତ ଏସବୁ ମୋତେ ନିଜେ ନିଜେ ସବୁ କରିବା ପାଇଁ ପଡ଼ୁଛି, ସବୁ ଆରେଞ୍ଜ କରିବା ପାଇଁ ପଡ଼ୁଛି। ତ ମୋତେ ଟିକେ ମାନେ କ'ଣ କହିବି, ରୋଷେଇଠୁ ଆରମ୍ଭ କରିକି ଘର କାମ ସବୁ କରିକି ତାପରେ ଏତେ ସାରା ଆରେଞ୍ଜ କଲାବେଳକୁ ମୋତେ ଟିକେ ମାନେ ଇଏ ଲାଗୁଛି। ସେଥିପାଇଁ ମୁଁ ଟିକେ ହାଲକା ଫୁଲକା ଯାହା ପାରି ତାହା କରିଦେଉଛି। ଆମ ଘରକୁ ତ କେହି ଆସନ୍ତିନି ଦେଖିବା ପାଇଁ। ତ ଦେଖନ୍ତୁ, ଇଭିନିଂରେ ଘର ଆମର ବାହାରେ ଚାରିଆଡ଼େ ଲିଚୁ ଲଗା ହେଇଛି ଆଉ ବାହାରେ ସବୁଆଡ଼େ ମୁଁ ଦୀପ ଲଗେଇ ଦେଇଛି, କ୍ୟାଣ୍ଡେଲ୍ସ ଲଗେଇ ଦେଇଛି, ସବୁଆଡ଼େ ଲାଇଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ରହୁଛି।